ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର 16 ତାରିଖର FLN lesson note share କରିବା। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ହସଖୁସି ଓଡ଼ିଆ। ଟପିକ୍ ହେଲା ହଇୟ ସମୁଦି। ସ୍ପେସିଫିକ୍ ଅବଜେକ୍ଟିଭ୍ ଅଭ୍ୟାସ କାର୍ଯ୍ୟ, LO code OD215। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 7ରୁ 9 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କ ଦ୍ୱାରା ଅଭ୍ୟାସ କାର୍ଯ୍ୟ କରାଇବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 25 କାର୍ଯ୍ୟଫର୍ଦ୍ଦ ପୂରଣ। OD215 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 25 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା, ସାନ ବଡ଼ ସଂଖ୍ୟା ଚିହ୍ନଟ। M203 ହେଲା ୟେଲୋ କୋଡ଼୍। ପିଲାମାନେ ବହିରେ ଥିବା ଖେଳନାର ଦାମ ଦେଖି ତଳ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM। ଶିକ୍ଷକ ଖେଳନାର ଦାମ ଦେଖାଇ ପ୍ରଶ୍ନର ଉତ୍ତର କହିବା ଓ ଲେଖିବା ପାଇଁ କହିବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, 12ଟା 40ରୁ 1:20, ସପ୍ତାହ 8, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। M203 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ହସଖୁସି ପରିବେଶ, ହଇୟ ସମୁଦି, ଅଭ୍ୟାସ କାର୍ଯ୍ୟ। OD206 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର 10ରୁ 12 ନମ୍ବର ପର୍ଯ୍ୟନ୍ତ ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କ ସହ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ ଆଉ ଉତ୍ତର ଲେଖିବା ପାଇଁ କହିବେ। ଷଷ୍ଠ ପିରିୟଡ଼, 2ଟାରୁ 40ରୁ 3ଟା 20, ଚିତ୍ର ପୋଷ୍ଟର, ହୋଲି ପର୍ବ, ଚିତ୍ର ଆଧାରିତ ଆଲୋଚନା। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ପୋଷ୍ଟର ଦେଖିବେ ଓ ଚିତ୍ର ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ପୋଷ୍ଟର ହେଲା TLM। ଶିକ୍ଷକ ଚିତ୍ର ପୋଷ୍ଟର ଦେଖାଇ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବେ। ସପ୍ତମ ପିରିୟଡ଼, ଖେଳ। ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ଖେଳ ସାମଗ୍ରୀ ହେଲା TLM। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳାଇବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀ। ୟା ପରେ ଦେଖିବା ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ, କହିବା ଆଗରୁ କରିବା। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ, LO code OD303। Learning outcome, ପିଲାମାନେ 5, 6 ଓ 7 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 25 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ମଜା, ଆଗ ପଛ ଜାଣିବା, ଅଭ୍ୟାସ କାର୍ଯ୍ୟ। M302 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 6 ନମ୍ବର ପ୍ରଶ୍ନର ସମାଧାନ କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଗଣିତ ପ୍ରଶ୍ନର ସମାଧାନ କରିବାରେ ସାହାଯ୍ୟ କରିବେ। ଚତୁର୍ଥ ପିରିୟଡ଼, 12ଟା 40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 7, ଦିବସ 1ର କାର୍ଯ୍ୟଫର୍ଦ୍ଦ। M302 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାର ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ଜଣା ଅଜଣା, ଶୃଙ୍ଖଳା ପ୍ରହରୀ, ପୋଲିସର କାର୍ଯ୍ୟ। E304 ହେଲା ୟେଲୋ କୋଡ଼୍। ପିଲାମାନେ ପୋଲିସର କାର୍ଯ୍ୟଗୁଡ଼ିକୁ କହିବେ ଆଉ ପଢ଼ିବେ। ବହି ହେଲା TLM। ଶିକ୍ଷକ ବହିରେ ଥିବା ପୋଲିସର କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ପଢ଼ି ଶୁଣାଇବାକୁ କହିବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ମାଇ ଇଂଲିଶ ବୁକ୍, ସ୍କୁଲ ହେଲା topic, comprehension question. EN311 ହେଲା yellow code. The students will answer the comprehension questions. Book ହେଲା TLM। The teacher ask some comprehension question about school. 3ଟା 20ରୁ 4ଟା, ସପ୍ତମ ପିରିୟଡ଼, ଚିତ୍ର ପୋଷ୍ଟର, କୁସ୍ତି ଖେଳ, ଚିତ୍ର ଆଧାରିତ ଆଲୋଚନା। OD303 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ଚିତ୍ର ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବେ। ଚିତ୍ର ପୋଷ୍ଟର ହେଲା TLM। ଶିକ୍ଷକ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବେ ଓ ପିଲାମାନେ ଉତ୍ତର କହିବେ। ଇଏ ଥିଲା ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।